ପଶ୍ଚିମବଙ୍ଗରେ ଘାଣ୍ଟୁଛି ଇଡି, ବଦନାମ ହୋଇଗଲାଣି ଟିଏମସି। ତୁରନ୍ତ ତଦନ୍ତ ସାରିବାକୁ ବିକଳ ହେଉଛନ୍ତି ଦିଦି। ଭାବମୂର୍ତ୍ତି ଖରାପ କରିଦେଲେ ପାର୍ଥ ଚାଟାର୍ଜୀ। ଦିଲ୍ଲୀରେ ଦିଦି ମୋଦିଙ୍କୁ କରିବେ ସାକ୍ଷାତ। ତ୍ରୁଣମୂଳ କଂଗ୍ରେସ ମୁଖ୍ୟ ତଥା ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଗୁରୁବାର ରାଜଧାନୀ ଦିଲ୍ଲୀରେ ପହଞ୍ଚିଛନ୍ତି। ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟି ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ପଶ୍ଚିମବଙ୍ଗର ପୂର୍ବତନ ମନ୍ତ୍ରୀ ପାର୍ଥ ଚାଟାର୍ଜୀଙ୍କୁ ଗିରଫ କରିବା ପରେ ମମତା ମୋଦି ଭେଟଘାଟ ଖବର ଆସିଛି। ମମତା ପ୍ରଧାନମନ୍ତ୍ରୀଙ୍କ ସହିତ ଏମଜିଏନ୍ଆର୍ଇଜିଏ ଏବଂ ଜିଏସଟି ବାବଦରେ ଆଲୋଚନା କରିବେ ବୋଲି ଯଦିଓ ସରକାରୀ ସୂତ୍ରରୁ କୁହାଯାଉଛି, ତେବେ ବାସ୍ତବ କଥା କିନ୍ତୁ ଓଲଟା। ରାଜ୍ୟରେ ଇଡି ଘାଣ୍ଟୁଛି, ସରକାରଙ୍କୁ ଅପଦସ୍ଥ କରିଦେଲାଣି। ଏଥିରୁ ମୁକୁଳିବାକୁ ଚେଷ୍ଟା କରୁଛନ୍ତି ମମତା। ପାର୍ଥଙ୍କ ଘନିଷ୍ଠ ସହଯୋଗୀ ଅର୍ପିତା ମୁଖାର୍ଜୀଙ୍କ ଘରୁ ବିଶାଳ ପରିମାଣର ଟଙ୍କା ବିଡ଼ା ଜବତ ହେବା ପରେ ଗତ ସପ୍ତାହରେ ତାଙ୍କୁ ଟିଏମସି ସବୁ ପଦରୁ ବହିଷ୍କାର କରିଛି। ପଶ୍ଚିମବଙ୍ଗରେ ଶିକ୍ଷକ ନିଯୁକ୍ତି ସ୍କାମରେ ବଡ଼ ଘୋଟାଲା ସାମ୍ନାକୁ ଆସିବା ପରେ ଇଡି ପକ୍ଷରୁ ଏହି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ତେବେ ପ୍ରଧାନମନ୍ତ୍ରୀଙ୍କୁ ମମତା ସାକ୍ଷାତ କାର୍ଯ୍ୟକ୍ରମକୁ ନେଇ ରାଜନୀତି ଜୋର ଧରିଛି। ବିଜେପି ସାଂସଦ ଦିଲ୍ଲୀପ ଘୋଷ ଅଭିଯୋଗ କରିଛନ୍ତି ଯେ ମମତା ବାନାର୍ଜୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ହେବାକୁ ଥିବା ବୈଠକକୁ ନିଜ ସ୍ୱାର୍ଥ ପାଇଁ ବ୍ୟବହାର କରିବାକୁ ଚେଷ୍ଟା କରୁଛନ୍ତି। ତେଣୁ କେନ୍ଦ୍ର ସରକାର ମମତା ବାନାର୍ଜୀଙ୍କ କଥାରେ ଭାସିବା ଉଚିତ ନୁହେଁ। ଏହା ଏକ ନକାରାତ୍ମକ ବାର୍ତ୍ତା ହେବ। ଏହାଦ୍ୱାରା ଏକ ବାର୍ତ୍ତା ହେବ କି କେନ୍ଦ୍ର ସହିତ ମମତାଙ୍କ ବୁଝାମଣା ହୋଇଯାଇଛି। କେନ୍ଦ୍ର ସରକାର ମମତାଙ୍କ ପାଲରେ ପଡ଼ିବା ଉଚିତ ନୁହେଁ। ଟିଏମସି ସାଂସଦ ସୁଖେନ୍ଦୁ ଶେଖର ରାୟ ବିଜେପି ସାଂସଦଙ୍କ ଏହି ବୟାନକୁ ଖଣ୍ଡନ କରିଛନ୍ତି। ସେ କହିଛନ୍ତି ଯେ ବିଜେପି ଆମ ବିରୋଧରେ ଭିତ୍ତିହୀନ ଅଭିଯୋଗ ଆଣୁଛନ୍ତି। ସେ କହିଛନ୍ତି ମମତା ବାନାର୍ଜୀ ଚାରିଦିନିଆ ଦିଲ୍ଲୀ ଗସ୍ତରେ ଯାଉଛନ୍ତି। ଅଗଷ୍ଟ 7ରେ ନୀତି ଆୟୋଗର ଏକ ବୈଠକରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଏହା ବ୍ୟତୀତ ବରିଷ୍ଠ ବିରୋଧୀ ନେତାଙ୍କ ସହ ଭେଟିବାର ସମ୍ଭାବନା ରହିଛି। Bureau report, Odisha Reporter.